ରିଲିଫ ନମିଳିବାରୁ ଆଠଗଡ଼ ନରସିଂହପୁରରେ ଗ୍ରାମବାସୀଙ୍କ ରାସ୍ତାରୋକ। ବାତ୍ୟା ଫୋନିରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି କ୍ଷତିଗ୍ରସ୍ତଙ୍କୁ ରିଲିଫ ନ ମିଳିଥିବାରୁ ରାସ୍ତା ଅବରୋଧ କରିଛନ୍ତି ଲୋକେ। ରିଲିଫ ଦାବିରେ ଲୋକେ ବାରମ୍ବାର ଅଭିଯୋଗ କଲେ ବି ସୁଫଳ ମିଳୁନଥିବା ଅଭିଯୋଗ। ଫଳରେ ବାଧ୍ୟ ହୋଇ କ୍ଷତିଗ୍ରସ୍ତ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ରିଲିଫ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଦାବି ପୂରଣ ନହେଲେ ପୁଣି ରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଫନି ମହାବାତ୍ୟା ଚାଲିଯାଇଛି, ହେଲେ ଛାଡ଼ି ଦେଇଯାଇଛି ଚିହ୍ନ। କଟକ ଜିଲ୍ଲା ତିଗିରିଆ ବ୍ଲକରେ ଫନି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଏଇ ଯେଉଁ ଫନି ଚାଲିଯିବାର ଆଜିକି 10 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନ, ଯାହାକୁ ନେଇ ତିଗିରିଆ ବ୍ଲକ ବିନ୍ଧାଣିମା ପଞ୍ଚାୟତର ଗ୍ରାମବାସୀମାନେ ବିନ୍ଧାଣିମା ଛକ ନିକଟରେ 65 ନମ୍ବର ରାଜ୍ୟ ରାଜପଥରେ ପ୍ରତିବାଦ କରିଥିଲେ। ଆମ ସହିତ ଅଛନ୍ତି ବିନ୍ଧାଣିମା ଗ୍ରାମର କିଛି ଗ୍ରାମବାସୀ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, କ'ଣ ପାଇଁ କହିବେ?
ଫନି ବାତ୍ୟାରେ ଆମ କଟକ ଜିଲ୍ଲା ତିଗିରିଆ ବ୍ଲକ ବିନ୍ଧାଣିମା 4 ନମ୍ବର ୱାର୍ଡ଼କୁ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେହି ପ୍ରତିବାଦରେ ଆମେ ସରପଞ୍ଚକୁ ଜଣାଇବାରୁ ସରପଞ୍ଚ ଆମ 4 ନମ୍ବର ୱାର୍ଡ଼ ଗ୍ରାମବାସୀକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି କହିଲା, ମୋ ହାତରେ କିଛି ହେବନି, ତୁମେ ତହସିଲ ବ୍ଲକକୁ ପଳାଅ, ସେଠାରେ କହିବ। ସେହି ପ୍ରତିବାଦରେ ଆମେ 65 ନମ୍ବର ରାଜ୍ୟପଥ ଅବରୋଧ କରିଥିଲୁ। ପୋଲିସ ପ୍ରଶାସନ ଆସିବାରୁ ଆମକୁ ପ୍ରତିଶ୍ରୁତି ଦେବାରୁ ଆମେ ରାସ୍ତାରୋକ ହଟିଲୁ।
ଆମର ବିନ୍ଧାଣିମା, ତିଗିରିଆ ବିନ୍ଧାଣିମା 4 ନମ୍ବର ୱାର୍ଡ଼ରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଟୋଟାଲ ଘର ଦ୍ୱାର ଭୁଷୁଡ଼ି ଯାଇଛି, ଦୋକାନ ବଜାର ବି କେବିନ୍ ସହ ଗଡ଼ି ଯାଇଛି, ଆଜବେଷ୍ଟ ସବୁ ଗୁଣ୍ଡ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ଆମେ ପ୍ରଶାସନକୁ ଆପତ୍ତି କରିଥିଲୁ, ସରପଞ୍ଚକୁ ମଧ୍ୟ ଜଣାଇଥିଲୁ। ସରପଞ୍ଚ ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, କହିଲେ ମୁଁ କିଛି କରିପାରିବିନି, ତୁମ ହାତରେ ଯାହା ହେବ ତୁମେ କର। ଏସବୁକୁ ନେଇ ଆମେ ସାହିର ସମସ୍ତେ ଆଲୋଚନା କରି ରାସ୍ତାରୋକ କରିଥିଲୁ।
ମୋର ଗୋଟେ ଘର ବଖରା ପୁରା ଭାଗି ଚୁରମାର ହେଇଯାଇଛି। ଫଟୋ ଉଠେଇକି ବି ତହସିଲଦାରଙ୍କୁ ଦେଇଛି ମୁଁ। ତେଣୁ ସେ ପ୍ରଶାସନ ଯାହା ବୁଝିବେ ଆଉ କ'ଣ।
ଏଇ ଅଞ୍ଚଳରେ କେତେ କ୍ଷୟକ୍ଷତି ଘଟିଛି?
ଅନେକ କିଛି, ବହୁତ ଘର ଭାଗିଛି, ଗଛ ମୁର୍ଛ ଭାଗିଛି, ଦୋକାନ ଫୋକାନ ସବୁ ଉଡ଼ି ଯାଇଛି, ଅନେକ କିଛି କ୍ଷତି ହେଇଛି, ଯିଏକି ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି। ଆମେ କହିବା ସତ୍ତ୍ୱେ ବି ଆସୁନାହାନ୍ତି।
ଅଞ୍ଚଳ କ'ଣ କ'ଣ ସବୁ କ୍ଷୟ?
ଆମର ବ୍ୟାପକ କ୍ଷୟକ୍ଷତି, ଆମର ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ଉଡ଼ି ଯାଇଛି, ଦୋକାନ ବଜାର ଭାଙ୍ଗି ଯାଇଛି, ଗଛ ମୂର୍ଛ ଭାଙ୍ଗିକି ଏପର୍ଯ୍ୟନ୍ତ ସୁଦ୍ଧା ବି ପଡ଼ିଛି। କିଛି ଗୋଟେ ଆମର ସମାଧାନର ବାଟ ମାନେ ପ୍ରଶାସନ ଆମକୁ ଦେଇନାହିଁ। ତ ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଥିଲୁ। ପୁଣି ଯଦି ପୁନର୍ବାର ଯଦି ଆମର କିଛି ଦାବି ପୂରଣ ନହେଲା, ଆମେ ପୁଣି କାଲି ରାଜରାସ୍ତାକୁ ଓହ୍ଲାଇବୁ, ପୁଣି ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ।
ବାତ୍ୟାରେ ଆମ ୱାର୍ଡ଼କୁ ସେମାନେ କେହି ପ୍ରଶାସନ ଆସିଲେନି, ତହସିଲଦାର ଆସିନାହାନ୍ତି, ବିଡ଼ିଓ ଆସିନାହାନ୍ତି କି ସରପଞ୍ଚ ଆସିନାହାନ୍ତି। ଏପର୍ଯ୍ୟନ୍ତ ଘର ଭାଗିକି ପଡ଼ି ରହିଛି। ଆଉ ସେମାନେ କୌଣସି ପ୍ରକାର ସହଯୋଗ ନ କରିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଯାଇଛୁ। ରାଜରାସ୍ତାକୁ ଯିବା ମଧ୍ୟରେ 4 ଘଣ୍ଟା ପରେ ପୋଲିସ ପ୍ରଶାସନ ଆସି ଆମକୁ ବୁଝାସୁଝା କରିବାରୁ କହିଲେ ଯେ ମୁଁ 2-4 ଘଣ୍ଟା ଭିତରେ ପ୍ରଶାସନକୁ ପଠାଇବି, ଆପଣମାନେ ଯାହା କରିବେ। ତେଣୁକରି ଆମେ କହିଲୁ ପ୍ରଶାସନ ଆସିଲେ ଆମର କୌଣସି ଆପତ୍ତି ନାହିଁ, ଆସି ତା'ର ଆମେ ବର୍ତ୍ତମାନ ଆମର ଷ୍ଟ୍ରାଇକ୍ ବନ୍ଦ କରୁଛୁ। ଏହାପରେ ଯଦି ପ୍ରଶାସନ ନ ଆସେ, ଆମେ ଆଗାମୀ ଦିନରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଏଠି ଯେଉଁ ରହୁଛି ଲୋକମାନଙ୍କର ଦାବି ଯେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆସି ସରଜମିନ ତଦନ୍ତ କରନ୍ତୁ ଏବଂ ଫନି ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଟକ ତିଗିରିଆରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।